ବୁଗୁଡ଼ା ବ୍ଲକ ଘେରାଉ କଲେ ପଞ୍ଚାୟତବାସୀ। ବିଭିନ୍ନ ସମସ୍ୟା ନେଇ ଆଜି ବ୍ଲକ ଘେରାଉ କରାଯାଇଥିବା ଏହି ଚିତ୍ର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ନେଇ ଆଜି ବ୍ଲକ ଘେରାଉ କରିଛନ୍ତି। ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ, ଲୋକେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆଣିବା ସହିତ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶତାଧିକ ଲୋକେ ବ୍ଲକ ଘେରାଉ କରି ବିଡିଓଙ୍କୁ ଦାବି ପତ୍ର ଜଣାଇଛନ୍ତି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବୁଗୁଡ଼ା ବ୍ଲକରେ ବିଭିନ୍ନ ସମସ୍ୟା ନେଇ ଏ ବ୍ଲକ ଘେରାଉ କରିଛନ୍ତି ସାଧାରଣ ଲୋକେ ଏବଂ ଯେଉଁ ଦାବି ରହିଛି, ସେମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ପଞ୍ଚାୟତବାସୀଙ୍କର କୌଣସି ଭାବେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ନାହିଁ ସେମାନଙ୍କ ପାଇଁ ଏବଂ କୌଣସି ବାଧ୍ୟତାମୂଳକ ଯଦି ଦେଖିବା, ଯେତେବେଳେ ଆସୁଛି କଥା ଆସୁଛି, କୌଣସି ଭତ୍ତା ମଧ୍ୟ ସଠିକ ଭାବେ ସେମାନଙ୍କୁ ଯୋଗାଇ ଦିଆଯାଉ ନାହିଁ ଏବଂ ବିଭିନ୍ନ ଏପରି ସମସ୍ୟା ରହିଛି, ବିଭିନ୍ନ ଦାବି ରହିଛି, ଯେଉଁଥିପାଇଁ ଶତାଧିକ ଲୋକେ ଆଜି ବ୍ଲକ ଘେରାଉ କରିଛନ୍ତି। ବୁଗୁଡ଼ା ବ୍ଲକ ଘେରାଉ କରିଛନ୍ତି ଲୋକେ। ବିଭିନ୍ନ ସମସ୍ୟା ନେଇ ଏ ପଞ୍ଚାୟତବାସୀ ଏକାଠି ହୋଇଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶତାଧିକ ଲୋକେ ବ୍ଲକ ଘେରାଉ କରି ବିଡିଓଙ୍କୁ ଦାବି ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ବାରିକ। ପୂର୍ଣ୍ଣଚନ୍ଦ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ କେଉଁ କେଉଁ ସମସ୍ୟାକୁ ଭିତ୍ତି କରି ଏଭଳି ବ୍ଲକ ଘେରାଉ କରାଯାଉଛି, କେଉଁ ସବୁ ମୂଳ ସମସ୍ୟା ରହିଛି, ବାର୍ଦ୍ଧକ୍ୟ ଠାରୁ ଆରମ୍ଭ କରି ଯେଉଁ ଭତ୍ତା କଥା ଆସୁଛି ଏବଂ ବିଭିନ୍ନ ଏପରି ଅନିୟମିତତା କଥା ମଧ୍ୟ ସେମାନେ ଉଠାଇଛନ୍ତି ଗ୍ରାମବାସୀମାନେ। କେଉଁ କେଉଁ ମୌଳିକ ଦାବି ରହିଛି, ସମସ୍ୟା ରହିଛି, ଯେଉଁଥିପାଇଁ ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି?
ଦେଖନ୍ତୁ ନିହାରିକା, ଯେତେବେଳେ କହିବା ଯେ ପଞ୍ଚାୟତ ସ୍ତରର ବିଭିନ୍ନ ବିକାଶ ପାଇଁ ସରକାର ଯେତେବେଳେ ଇଲେକ୍ସନ ସମୟ ଥିଲା, ସରକାର ପୂର୍ବରୁ ଯେତେବେଳେ ଆସିଥିଲେ, ସେତେବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ କୋଉଭଳି ଭାବରେ ଗ୍ରାମାଞ୍ଚଳର ବିକାଶ କରାଯିବ ଏବଂ ଗ୍ରାମାଞ୍ଚଳର ହିଁ ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। କିନ୍ତୁ ଯେତେବେଳେ ସରକାର ଗଢିବାର 2 ବର୍ଷ 2.5 ବର୍ଷ ହେଇଗଲାଣି, କିନ୍ତୁ ଦେଖିବାକୁ ଗଲେ ବିରଞ୍ଚିପୁର ଯୋଉଟା ଗ୍ରାମ ପଞ୍ଚାୟତ ରହିଛି, ବିରଞ୍ଚିପୁର ଗ୍ରାମ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି ଏବଂ ଯୋଉମାନେ ମନ ପ୍ରାଣ ଦେଇ ଏବଂ ସରକାର ପରିବର୍ତ୍ତନ ପାଇଁ ଚାହିଁଥିଲେ, ସେମାନେ ବର୍ତ୍ତମାନ ଅତିଷ୍ଠ ହେଇଛନ୍ତି। ସେମାନଙ୍କର ଅଭିଯୋଗ ଆସୁଛି, ଯେତେବେଳେ ଗ୍ରାମର କହିବା ବିକାଶ କହିଲେ ଗ୍ରାମର ଗ୍ରାମାଞ୍ଚଳର ବିଭିନ୍ନ ରାସ୍ତାଘାଟ ହଉ, ପାଣି ସମସ୍ୟା ଏବଂ ଯୋଉ ବୃଦ୍ଧାମାନେ ରହିଛନ୍ତି ସେମାନଙ୍କର ଭତ୍ତା ଏବଂ ଏଇଭଳି କି ଗ୍ରାମରେ ଯୋଉ ରହିଛି ବିଭିନ୍ନ ପ୍ରକାର ଜମି ରହିଥିଲା, ଠାକୁରଙ୍କର ଜମି, ସେ ସବୁ ପଟ୍ଟା ହେଇନଥିଲା। ଏବଂ ଯେତେବେଳେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆପଣଙ୍କର ପଟ୍ଟା କରାଇଦେବୁ ଏବଂ ଏଇଠି ଗ୍ରାମାଞ୍ଚଳର ବିକାଶ କରିବୁ, କିନ୍ତୁ ଏଇଠି ଏତିକି ଦିନ ମଧ୍ୟରେ କୌଣସି ବିକାଶ ସେମାନଙ୍କର ହେଇନି, ଯାହାଫଳରେ ସେମାନେ ଆଜି ଅତିଷ୍ଠ ହେଇଛନ୍ତି। ଏବଂ ଦୀର୍ଘ ଦିନ ଅତିଷ୍ଠ ହେଇ ସେ ଜଣାଇଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣି ନାହାନ୍ତି ଏବଂ ଯୋଉ ପଞ୍ଚାୟତ ସ୍ତରର ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ସେମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ସେମାନଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି ଏବଂ ଯଦି କହିବା ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ତାହାର କୌଣସି କାର୍ଯ୍ୟକାରୀ ମଧ୍ୟ ହଉନି, ଯାହାଫଳରେ ଆଜି ଶତାଧିକ
ଏଥିରେ ସାମିଲ ହୋଇଛନ୍ତି ଏବଂ ଏ ପ୍ରତିବାଦ କିଭଳି ଭାବେ ଉଗ୍ର ରୂପ ନେଉଛି ତାକୁ ନେଇ କଣ ଅପଡେଟ୍ ହେଉଛି?
ଦେଖନ୍ତୁ, ଏଠି ଯାହାକି ଆମେ ବାସ୍ତବ ଚିତ୍ର ଦେଖୁଛନ୍ତି, ଗ୍ରାମର ମହିଳା, ବୃଦ୍ଧା ଏବଂ ପଞ୍ଚାୟତବାସୀ ଏକଜୁଟ ହୋଇଛନ୍ତି। ଏକଜୁଟ ହୋଇ ଆଜି ବ୍ଲକକୁ ଘେରାଉ କରିଛନ୍ତି ଏବଂ ବିଡିଓଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି ଯେ କଣ କଣ ତାଙ୍କର ସମସ୍ୟା ରହିଛି, ଏସବୁ ମଧ୍ୟ ଲିଖିତ କରିଛନ୍ତି ଏବଂ ଅଭିଯୋଗ ଜଣାଇ ଏକଜୁଟ ହୋଇଛନ୍ତି। ଏବଂ ଏକଜୁଟ ହୋଇ ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି 7 ଦିନ ଭିତରେ ଏଇ ସମସ୍ୟା ଗୁଡିକ ଯାହା ଲାଗି ରହିଛି ସେଗୁଡ଼ିକ ଯଦି ସମାଧାନ ନ ହୁଏ, ଯଦି ପାତର ଅନ୍ତର କରାଯାଏ ଏବଂ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ଯଦି ସେମାନଙ୍କର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ନିହାରିକା।
ଓକେ, ବିଭିନ୍ନ ସମସ୍ୟା ରହିଛି ଏବଂ ଯେଉଁଥିପାଇଁ ସେମାନେ ଏପରି ବ୍ଲକ ଘେରାଉ କରୁଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ର, ଆପଣଙ୍କଠାରୁ ଆଉ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ବିଭିନ୍ନ ମନମାନିକୁ ନେଇ ସେମାନେ ଅତିଷ୍ଠ ହୋଇଛନ୍ତି, ପଞ୍ଚାୟତ ସ୍ତରୀୟ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ କାର୍ଯ୍ୟରେ ଅବହେଳା କରୁଛନ୍ତି, ଏ କଥା ମଧ୍ୟ କେଉଁ ନା କେଉଁଠି ସାମ୍ନାକୁ ଆସୁଛି। ତେବେ ଲୋକେ ଯାଉଛନ୍ତି, ବ୍ଲକ ଘେରାଉ କରୁଛନ୍ତି, ବିଡିଓଙ୍କୁ ଦାବିପତ୍ର ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବିଡିଓଙ୍କ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି, କିଭଳି ଭାବେ ପ୍ରତିଶ୍ରୁତି ମିଳୁଛି?
ହଁ, ଦେଖନ୍ତୁ ନିହାରିକା, ଯେତେବେଳେ ଲୋକମାନେ ଅଭିଯୋଗ ନେଇଥିଲେ ଏବଂ ଘେରିଥିଲେ ବିଡିଓଙ୍କୁ, କକ୍ଷରେ ହୋହାଲ୍ଲା କରିଥିଲେ, ସେତେବେଳେ ବିଡିଓ ମଧ୍ୟ ସେମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ସେ ନିଜେ ଯାଇ ତଦାରଖ କରିବେ ଏବଂ କଣ କଣ ସେମାନଙ୍କର ବିକାଶ ବାଧା ହୋଇଛି ସେସବୁକୁ ତଦାରଖ କରିବେ ଏବଂ 7 ଦିନ ଭିତରେ ତାର ସମାଧାନ କରିବେ ବୋଲି କହିଛନ୍ତି। ଏବଂ ଆମେ ଯାହାକି ବିଡିଓ ମହୋଦୟଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହିଛନ୍ତି ଯେ ସେମିତି କୌଣସି ପାତର ଅନ୍ତର କରାଯାଉନି କିମ୍ବା ଏଇ ଯୋଉ ସେମାନେ ଅଭିଯୋଗ ଆଣୁଥିଲେ ଯେ ବିରଞ୍ଚିପୁର ପଞ୍ଚାୟତ ବୁଗୁଡା ବ୍ଲକର ସାବତ ପୁଅ ବୋଲି ଅଭିଯୋଗ ଆଣିଥିଲେ, ସେ କହିଛନ୍ତି ସେମିତି କୌଣସି ଅଭିଯୋଗ।
ଯୋଉ କରୁଛନ୍ତି ଲୋକମାନେ, ସେଥିରେ କୌଣସି ଏହା ଭିତ୍ତିହୀନ। ନିଶ୍ଚୟ ଭାବରେ ଗ୍ରାମାଞ୍ଚଳର ବିକାଶ ପାଇଁ ସେ ଦୃଷ୍ଟି ଦଉଛନ୍ତି ଏବଂ ନିଶ୍ଚୟ ଭାବରେ ସେମାନଙ୍କର ଯାହା ଅଭିଯୋଗ ରହିଛି ସେମାନେ ନିଶ୍ଚୟ ଭାବରେ ତାକୁ ପୂରଣ କରିବେ ଏବଂ ନିଜେ ଯାଇ ଯୋଉ ରହିଛି ଅଧପନ୍ତରିଆ ପଡି ରହିଛି ଏବଂ ଯୋଉ ବିକାଶରେ ବାଧା ହେଇଛି ସେ ତାର ତଦାରଖ କରିବେ ଏବଂ ପଞ୍ଚାୟତର ଯୋଉ ବିକାଶ କଥା କୁହାଯାଉଛି, ବିକାଶ ପାଇଁ ନିଶ୍ଚୟ ଭାବରେ
ଯେଉଁ ବିକାଶ କଥା ସେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଲୋକଙ୍କର ହିତ ପାଇଁ କେତେ ଆଗକୁ କାର୍ଯ୍ୟ କରିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବାରିକ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।